କାନ୍ଦୁଛୁ? ତୋ ନାନୀ ଅଛି, ଆସୁନ, କଣ ଖାଇବା, ଭୋକ ଲାଗିଲାଣି, ଆସୁନ। କାଇଁ କାନ୍ଦୁଛୁ ମ? ହଁ, ଆରେ ତୋ ନାନୀ ଥାଉ ତୁ କାନ୍ଦୁଛୁ? କାଲି ରାତି ଯାକ ମୁଁ ତୋ କଥା ଭାବିକି ରାତି ସାରା ମୁଁ ଶୋଇପାରିନି ଭାଇନା।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ, ଜୟ ଜଗନ୍ନାଥ, ହର ହର ମହାଦେବ। ଶ୍ରାବଣ ମାସର ପ୍ରଥମ ଦିନକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଏଇ ଶ୍ରାବଣ ମାସ ଆମ ଜୀବନରେ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ନେଇ ଆସିବ ଆଉ ପ୍ରଭୁ ଭୋଳାନାଥ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ କରିବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥ ରଖିବେ। ତ ଚାଲନ୍ତୁ, ଯେମିତି ଆପଣମାନେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି, ଶ୍ରାବଣ ମାସ ମୋ ପାଇଁ କେତେ ସ୍ୱତନ୍ତ୍ର ଆଉ ଆପଣମାନଙ୍କ ପାଇଁ ମଧ୍ୟ, ବିଶେଷ କରି ଜଣେ ଶିବଭକ୍ତ ପାଇଁ ବହୁତ ହି ସ୍ୱତନ୍ତ୍ର। ତ ମୋତେ ପୂର୍ବ କିଛି ଭିଡ଼ିଓରେ କମେଣ୍ଟ ମିଳିଥିଲା କି ଦିଦି, ଆପଣ କ୍ଲିନିଂର ଭିଡ଼ିଓ ଦିଅନ୍ତୁ, ଘର ହାଉସ୍ କ୍ଲିନିଂର ଭିଡ଼ିଓ ଦିଅନ୍ତୁ, ଆଉ ବହୁତ ଭଲ ଲାଗେ। ହଁ, ଆକ୍ଚୁଆଲି ରିଲାକ୍ସିଂ ଲାଗେ। ଯେବେ ମୁଁ ନିଜେ ବି ଏଡ଼ିଟ୍ କରୁଥାଏ, ମୋତେ ବହୁତ ରିଲାକ୍ସିଂ ଲାଗେ ଏଇ ଭିଡ଼ିଓ ଗୁଡ଼ାକ। ତ ଆପଣମାନେ, ମୁଁ, ଆମମାନେ କେହି ବି ଜାଣିନେ ଆଜିର ଦିନଟି କେମିତି କ'ଣ କଟିବ। କିନ୍ତୁ ଗଲା କାଲିର ଦିନଟି ବହୁତ ଭଲରେ କିଛି ମୁହୂର୍ତ୍ତ କଟିଥିଲେ ମଧ୍ୟ ସନ୍ଧ୍ୟାବେଳ ଟାଇମ୍ରୁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଆମ ଘରେ ଝଗଡ଼ାଝାଟି ହେଇଯାଇଥିଲା, ଯାହା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ସେଇ ଭିତରେ କେମିତି କ'ଣ ମୁଁ ମ୍ୟାନେଜ୍ କରେ, କେମିତି କ'ଣ ମୋ ପରିବାରକୁ ଚଳାଏ, ଆପଣମାନେ ମଧ୍ୟ ଏଇ ଭିଡ଼ିଓରୁ ବହୁତ କିଛି ଶିଖିବାକୁ ପାଇବେ ଆଉ ବହୁତ କିଛି ଆପଣଙ୍କ ଜିନିଷ ଭଲ ଲାଗିବ ଆପଣମାନଙ୍କୁ। ତେଣୁ ସବୁ ପ୍ରକାର ବଣ୍ଡିଙ୍ଗ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଆଶା କରିବି ଏଇ ଭିଡ଼ିଓଟିକୁ ଆପଣମାନେ ଯଥେଷ୍ଟ ଭଲ ପାଇବା ଦେବା ସହିତ ଆପଣମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିବେ। ତ ସକାଳୁ ଉଠିଲେ ଡେଲି ଏମିତି କାମ ଥାଏ, ପରିଷ୍କାର ପରିବା। ତ ଏମିତି ହେଇକି ସକାଳର କିଛି ମୋର କାମ ଆରମ୍ଭ ହେଇଯାଇଥିଲା, ଯେଉଁଠି ମୁଁ ଉଠିବା ମଧ୍ୟ ଆଜି ମୋତେ ବହୁତ ହି ଡେରି ହେଇଥିଲା। ମୁଁ 8ଟା 45ରେ ଉଠିଲି ଆଉ ଉଠିଲା ପରେ ମୁଁ ନିଜକୁ ମୋତେ ଏତେ ଖରାପ ଲାଗିଲା କି ମୁଁ ଆଜି ଏତେ ଡେରିରେ ଉଠିଛି ଆଉ କାହିଁକି ଉଠିଛି, କ'ଣ ପାଇଁ ଉଠିଛି, ଘରେ କ'ଣ ପ୍ରୋବ୍ଲେମ୍ ପାଇଁ ଏତେ ଡେରି ହେଲା ଶୋଇକି ଉଠିବା, ସେଇଟା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଯେମିତି ଆପଣମାନେ ଦେଖିଥିବେ, ରୋଷେଇ ଘର ସେଇଠି welcome କରୁ କରୁ ଆଉ ଭିଡ଼ିଓର ରିଜନ୍ ଆପଣମାନଙ୍କୁ ବତଉ ବତଉ ସେଇ ମୋମେଣ୍ଟ ଗୁଡ଼ା ପଳେଇଲା। ତାପରେ ମୁଁ ପଳେଇ ଆସିଲି। ତ ଯେଉଁଠି ଥାକ ଆମର ଥିଲା, ତ ସେଠି ଯେମିତି ଅଙ୍ଗନବାଡ଼ିରୁ ମିଳୁଛି କିଛି ସୁଜି ଭୁଜି, ତ ସେଗୁଡ଼ାକ ଯଦି ଟିକେ ମୁଁ ହିଁ ଦାୟିତ୍ୱ କରେ, ତ ସେଗୁଡ଼ା ସବୁ ରୁହେ, ନହେଲେ ରଶ୍ମିତାର ଏସବୁ ଜିନିଷ ଟିକେ ଦାୟିତ୍ୱ ରୁହେନି। ତ ଦେଖିପାରୁଥିବେ, 3 ପକେଟ୍ ସୁଜି ପୁରା ନଷ୍ଟ। ଆଉ ଯେଉଁଟାକୁ ଦେଖିକି ମୁଁ ତାକୁ କିଛି କହିଲିନି, କାହିଁକିନା ତା ସିଚୁଏସନ୍ ଭଲ ନଥିଲା, ତ ସେଥିପାଇଁ କହିଲିନି। ଯଦି ତା ସିଚୁଏସନ୍ ଭଲ ଥାନ୍ତା, ତାକୁ ବହେ ଗାଳି କରିଥାନ୍ତି। ତ ଜାଣିଛନ୍ତି ଯେମିତି ଆପଣମାନେ ଭିଡ଼ିଓକୁ ଆଜି ପର୍ଯ୍ୟନ୍ତ ଦେଖିବା ଭିତରେ ଘରର ସଜେଇବା, ମାନେ ଘର ଦାଣ୍ଡ ଠାରୁ ବାରି ପର୍ଯ୍ୟନ୍ତ ସଜେଇବା, ସଫାସୁତୁରା କାମ 90% ମୋର ରୁହେ ଆଉ ସେଇଟା ଏକୁଟିଆ ମୁଁ ହିଁ କରେ। ଗର୍ବ ନୁହେଁ, ସେଇଟା ଏକୁଟିଆ ମୁଁ ହିଁ କରେ। ଆଉ ଯଦି କିଏ ବା କରନ୍ତି, ସେ କାମ ମୋ ମନକୁ ଆସେନି ଆଉ କାହାକୁ ବି ସେଥିପାଇଁ କରିବା ପାଇଁ କହେନି। ଆଉ ଏଇ ଯେଉଁ ଗ୍ଲାସ୍ ଗୁଡ଼ା ଆପଣମାନଙ୍କୁ ଦେଖିବା ରିଜନ୍ ହେଲା, ଗୋଟେ ସେଟ୍ ଗ୍ଲାସ୍ ପୁରା ବାହାର କରିଥିଲି, 6ଟା ଗ୍ଲାସ୍ ବାହାର କରିଥିଲି। ଘରେ ଏତେ ଦୁଷ୍ଟ ଛୁଆ କି ସେମାନେ ସବୁ ଭାଙ୍ଗିକି ମାତ୍ର ଆଉ 3ଟା ଗ୍ଲାସ୍ ସେଥିରୁ ଅଛି। କୌଣସି ଜିନିଷ ବି ସେମାନେ ଘରେ ରଖେଇ ଦେଉନାହାନ୍ତି। ଏତେ ଦୁଷ୍ଟ ହେଉଛନ୍ତି ସାହେବ ଶେଖର, ଆଉ କୁହନ୍ତୁନି। ତ ତାପରେ ମୁଁ ଲାଗି ପଡ଼ିଲି ମୋର ଥାକ ଫାକ ପରିଷ୍କାର କରିବାରେ। ଆଉ ହଁ, ଏଇ ଥାକଟା ଆକ୍ଚୁଆଲି ଯେବେ ଘର ଟାଇଲ୍ ପଡ଼ିଥିଲା, ସେବେ ଏଇ କାନ୍ଥଟା କ୍ଲୋଜ୍ ହେଲା ପରେ ଏଇ ଥାକଟା ମୁଁ ମୋ ଆଇଡ଼ିଆରେ ବାହାର କରିଥିଲି। ମୁଁ କହିଲି ତାକି ରୋଷେଇ ଘର ବେଶୀ ଗହଳି ହେବନି, ସବୁ ଜିନିଷ ଯେହେତୁ ସେଠି କେଞ୍ଚା ହେଉଥିଲା, ତ ବାହାରେ ଏଇଠି ରଖିଦେଲା ପରେ ବହୁତ ହି ହାଲକା ଲାଗୁଛି ରୋଷେଇ ଘର, ଯେମିତି ଆପଣମାନେ ସବୁଦିନ ଦେଖୁଛନ୍ତି। ଆଉ ବହୁତ ଜଣଙ୍କର ମଧ୍ୟ ବହୁତ ସାରା କମେଣ୍ଟ ଆସିଛି କି ଦିଦି, ଆମକୁ ରୋଷେଇ ଘରଟା ବହୁତ ବଢ଼ିଆ ଲାଗୁଛି, ରୋଷେଇ ଘରର ଟୁର୍ ଭିଡ଼ିଓ ଗୋଟେ ଦିଅନ୍ତୁ। ତ କ'ଣ ଗୋଟେ ଟୁର୍ ଭିଡ଼ିଓ ଦେବି? ଆପଣମାନେ ତ ଡେଲି ଭିଡ଼ିଓରେ ଦେଖୁଛନ୍ତି, ତ ସେଥିପାଇଁକା ମୁଁ ଦେଇପାରେନି। ଆଉ ବାକି ରହିଲା, ଏଇ 3 ଦିନ ହେଲାଣି ମୁଁ ଘରେ ପୁରା କମ୍ପ୍ଲିଟ୍ ଅଛି। ଆଉ ଘରେ ରହିକି ମାସେ ହେଲାଣି ଘରର ଯେଉଁ ଦାୟିତ୍ୱ ନେଇପାରୁନଥିଲି, ସବୁ କାମ ଧୀରେ ଧୀରେ ତୁଲଉଛି। କେଉଁଠି ପରିଷ୍କାର କରିବି, କେଉଁଠି ପରିଚ୍ଛନ୍ନ କରିବି, କେଉଁ ଜିନିଷ ଘରେ ନାହିଁ, ସବୁ ସାଇତିକି ଛୁଆମାନଙ୍କ ପାଇଁ ରଖିବି, ଏଇଟା ମୋର ବିଶେଷ ଧ୍ୟାନ ଥାଏ। ଆଉ ସେଇ ଭିତରେ ମଧ୍ୟ ସବୁକିଛି କରିବା ପାଇଁ ଚେଷ୍ଟା କରିକି ମଧ୍ୟ ବହୁତ ସାରା ନିନ୍ଦା, ଅପବାଦ, ଗାଳି ସବୁକିଛି ଶୁଣିବା ପାଇଁ ପଡ଼େ। ଭିଡ଼ିଓ ଜରିଆରେ ଶୁଣିବା ପାଇଁ ପଡ଼େ, ଲୋକଙ୍କର ପଛରେ ବି ଶୁଣିବା ପାଇଁ ପଡ଼େ। ବଟ୍ ମୁଁ ସେସବୁ କିଛି ଖାତିର କରେନି। ହଁ, ବେଳେବେଳେ ମନ କଷ୍ଟ ହୁଏ, ଯେହେତୁ ମଣିଷ, ମୁଁ ବି ଚାହେଁ କି କିଛି କିଛି ଗୋଟେ ପଜିଟିଭ୍ ଜିନିଷ ମିଳୁ। ବଟ୍ ଏବେ ତ ଲୋକମାନେ ବହୁତ ହି ପଜିଟିଭ୍ ହେଇଗଲେଣି।
କିନ୍ତୁ କିଛି ନିଜର ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋ ପଛରେ ବହୁତ ହି ମୋ ପଛରେ, ମୋ ପରିବାର ପଛରେ ଲାଗନ୍ତି। ଆଉ ଆମ ପରିବାର ଭିତରେ ସବୁଠୁ ଗୋଟେ ଭଲ ବଣ୍ଡିଙ୍ଗ ହେଉଛି ରଶ୍ମିତାର ମୋର, ଯେଉଁଟାକି ଆମେ କେବେ ଭାଙ୍ଗିବାକୁ ଚେଷ୍ଟା କରିନୁ। ବହୁତ ଲୋକ ସେ ଭିତରେ ଏଣ୍ଟ୍ରି କରିବା ପାଇଁ ଟ୍ରାଏ କରନ୍ତି, ବଟ୍ ଆମେ ଦୁଇ ଜଣ କେବେ ସେ ସମ୍ପର୍କକୁ ନା ଭାଙ୍ଗିବା ପାଇଁ ଚେଷ୍ଟା କରିଛୁ, ନା କାହା କଥାରେ ଦୁଇ ଜଣ ଦୁଇ ଜଣକୁ ଭୁଲ ବୁଝିଛୁ। ପ୍ରତ୍ୟେକଟି ମୁହୂର୍ତ୍ତ ଆମେ ସବୁବେଳେ ଦୁଇ ଜଣ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛୁ। ଆଉ ମୁଁ ମୋର ପ୍ରତ୍ୟେକଟି ଆକଟକୁ ସେ ଗ୍ରହଣ କରେ। ହଁ, ଟାଇମ୍ ଥିଲା, ଗୋଟେ ଗୋଟେ ଟାଇମ୍ରେ ସେ ବହୁତ ଇଏ ହେଇଯାଏ, କିନ୍ତୁ ରହିଲା ପରେ ସେ ଆକ୍ଚୁଆଲି ଜାଣିପାରେ କି ମଣିଷ କିଏ କ'ଣ ବୋଲି। ଆଉ ତା'ର ସବୁଠୁ ମୋତେ ବେଶୀ ଖରାପ ଲାଗେ ଗୁଣ, ଟିକେ ଦାୟିତ୍ୱ କରିପାରେନି। ଧରନ୍ତୁ ସୁଜି ହଉ, ଚିନି ହଉ, ଅଟା ହଉ, ଏସବୁ ଜିନିଷକୁ ମୁଁ ତାକୁ ସବୁବେଳେ କହିବି ଡବା ଡବିରେ ସାଇତିକି ଥୋଇବୁ, ତ ସେଇ ଜିନିଷଟା ଟିକେ କରିପାରେନି। ଆଉ ବାକି 60% ଶିଖିଗଲାଣି କାମ, ବାକି ଆଉ ଟିକେ ଟାଇମ୍ ଲାଗିବ, କାହିଁକିନା ଏବେ ସମ୍ପୂର୍ଣ୍ଣ ସେ ଗୃହିଣୀ ହେଇନି।
କ'ଣ ହେଉଛି କେଜାଣି? ଠିଆ ହେଇପାରୁନି। ରାତିରେ ଖାଲି କ୍ଷୀର ହେରିକା ଦେଇଥିଲି, ପିଇଥିଲା, କାହିଁ ଠିଆ ହେଇପାରୁନି। ଆକ୍ଚୁଆଲି କାଲି ଗାଁ ମୂଳଠି ବିଲେଇଟା କାହାର ପଡ଼ିଥିଲା, ବାବୁ ଟେକିକି ଆଣିଥିଲା। କହିଲା, ମାମା, ସେ ଧକଉଛି, ତାକୁ କ'ଣ କରିବା? ତ କାଲିଠୁ ଟିକେ କ୍ଷୀର ଦେଇଥିଲି, ଚାଲୁଥିଲା। ପୁଣି ରାତିରେ ପଳେଇ ଆସିଛି ରୁମ୍, ଝାଟୁଆ ଘୋଡ଼େଇକି ଶୁଆଇଥିଲି। ମୁଁ କ'ଣ କରିବି ଜାଣିପାରୁନି।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ତ ଯାଇକି ଚୁଲି ଭିତରେ ପୁରା ମରିଲା ଭଳିଆ ଖାଲି ଧକ ଧକ ହେଉଥିଲା। ଟିକେ ପାଣି ଦେଇକି କଲେ ଆଖି ଫିଟେଇଲା।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ।
ଭଲ ଲାଗୁଛି କିରେ ଟିକେ ଆଖି ଫିଟେଇଲା ତ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ।
ଧନ, ମାମାଠୁ ତମ ରୁମ୍ରୁ ଟିକେ ଅମୁଲ ଡବାଟା ଆଣିକି ଆସିବୁ, କ୍ଷୀର ନାହିଁ। ଜଲ୍ଦି ଯା ଆଗେ, ବିଲେଇଟା କ୍ଷୀର ଟିକେ ପିଇବ, କ୍ଷୀର ନାହିଁ, ରାତିରେ କ୍ଷୀର ସରିଯାଇଛି। ଯା, ଜଲ୍ଦି ଯା, ନେଇକି ଆ। ଚାମୁଚ ପଡ଼ିଥିବ, ତୁ ନବୁ ଆସିଲେ। ଯା ଆଗେ ଯା, ମାମାଠୁ ଅମୁଲ ଡବାଟା ନେଇକି ଆ।
ମୁଁ ଚାମୁଚ ଖୋଜିବାକୁ ଯାଉଛି। ଏଠି ତ ଚାମୁଚି।
ଘିଅ ଖାଇବୁ? ଘିଅ ଖାଇବୁ? ର, ଘିଅ ଖାଇଲେ ଆକ୍ଚୁଆଲି ମାନେ ଭଲ ହେଇଯାଆନ୍ତି।
ଚାମୁଚ ଗୋଟେ ଏଇଠି ପାଣିଟା ଥାଉ ଥାଉ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ।
ବାବା।
ଚାଲିଲା ବାପା। ଚାଲିଲା। ନେ। ଚାଲିଲା, ଦେଖିଛୁ, ଚାଲିଲା ପୁରା। ଖାଲି ନିଶ୍ୱାସ ଟିକେ ଯାଉଥିଲା ଆଉ ନାଇଁ, ପୁରା କାଳେ ନଥିଲା ବା କିଛି, ଖାଲି ନିଶ୍ୱାସ ଖାଲି ଟିକେ ଯାଉଥିଲା। ମା ଘୋଷାରିକି ଫୋପାଡ଼ିଲେ ବାହାରକୁ। ଠାକୁରଙ୍କ ନାଁ ନେଇକି ଯୋଉ ଆଉଁସି ଦେଲିନି, ସେ ପୁରା ଉଠିଲା ଏକା ଜିନିଷ ଥିଲା ନା, ଟିକେ ଚାଲିଲା। ଆକ୍ଚୁଆଲି ଆମ ବିଲେଇ ନୁହଁ, ମନ୍ଦିର ଠିକ ପଡ଼ିଥିଲା। ବାବୁ ତାକୁ କାଲି ସ୍କୁଲରୁ ଆସିଲା ବେଳେ ଆଣିକି ଆସିଲା। କହିଲା, ମାମା, ଗୋଟେ ଛୋଟ ବିଲେଇଟା ପଡ଼ିକି ଧକଉଛି ଆଉ ମୋତେ ପଚାରିବାକୁ ଆସିଲା, ଆଣିବାକୁ ଯିବି। ମୁଁ କହିଲି, ହଁ ଯା, ଆଣିଦେବୁ ତାକୁ, ଦେଖିବା ତାର କ'ଣ ହେଇଛି। ତ କାଲି ତ କ୍ଷୀର ହେରିକା ଦେଇକି ତାକୁ ଏଇ ଭିତରେ ରଖିଥିଲି ଝାଟୁଆ ଘୋଡ଼େଇକି। ଆଜି ସକାଳୁ ପଳେଇକି ଯାଇକି ଚୁଲିରେ ପୁରା ମାନେ ଶେଷ ମାନେ ଚୁଲିରେ ପୁରା ଆଖି ମୁଜି ଦେଇକି ଖାଲି ନିଶ୍ୱାସ ଟିକେ ଯାଉଛି। ମା ତାକୁ କାଢ଼ିକି ଫୋପାଡ଼ି ଦେଇକି ମୋତେ ଡାକିଲେ, ସେ ବିଲେଇ ମରିଯାଇଛି ନା କ'ଣ, ଉଠୁନି ଟିକେ। ତାକୁ ଆସି ଦେଖିଲା ବେଳକୁ ପୁରା ନିଶ୍ୱାସ ଖାଲି ଟିକେ ଯାଉଥିଲା। ଦେଖିଥିବେ ଆପଣମାନେ, ଠାକୁରଙ୍କ ନାଁ ନେଇକି ଆଉଁସିଲେ, ଟିକେ ଘିଅ ଦେଲାରୁ ସାଙ୍ଗେ ସାଙ୍ଗେ ଉଠିକି ଚାଲିଲା। ତ ତାକୁ ମୁଁ କାଲିଠୁ ଏ ଭିତରେ ଝାଟୁଆ ଘୋଡ଼େଇକି ରଖିଛି। ଆକ୍ଚୁଆଲି ବିଲେଇମାନଙ୍କର କିଛି ହେଲେ ତାକୁ ଝାଟୁଆ ଘୋଡ଼େଇବ, ଗୁଆ ଘିଅ ଖୁଆଇବ। ହେ ପ୍ରଭୁ ଭୋଳାନାଥ, କେମିତି ଭଲ କରିଦିଅ ତାକୁ।
ତ ତାପରେ ଆପଣମାନେ ଦେଖିପାରୁଥିବେ ଯେମିତିକି ସେଇ ବିଲେଇ ଛୁଆଟାକୁ ଟିକେ ତାକୁ ଖାଇବା ପିଇବାକୁ ଦେଇକି ତାକୁ ୱାସିଂ ମେସିନ୍ ଭିତରେ ଭର୍ତ୍ତି କରିଦେଇକି ଆସିଲି, କାହିଁକିନା ସେ ବିଲେଇ ଛୁଆଟା ଆକ୍ଚୁଆଲି ସ୍କୁଲରୁ ବାବୁ ଆସିଲା ବେଳେ ସେ ପଡ଼ିଥିଲା। ବାବୁ ମୋତେ ପଚାରିଲା, "ମାମା, ନେଇ ଆସିବି?" ମୁଁ କହିଲି, "କାହା ବିଲେଇ?" ନା, "ମୁଁ ଜାଣିନି, କିନ୍ତୁ ସେ ପଡ଼ିଛି।" ମୁଁ କହିଲି, "ହଉ ତାହେଲେ ଠିକ୍ ଅଛି, ତାକୁ ନେଇ ଆ।" ଆଉ ତାକୁ ନେଇ ଆସିଲା ପରେ ଆପଣମାନେ ଦେଖିଥିବେ, ତା ଦେହ ତ ଜମା ଭଲ ନାହିଁ। ତାର କ'ଣ ହେଇଛି ମୁଁ ବି ଜାଣିନି, କିନ୍ତୁ ମୁଁ ଚେଷ୍ଟା କରୁଛି କି ଠାକୁରଙ୍କ ନାଁ ନେଇ କିଛି ତାକୁ ଗୋଟେ ଭଲ କରିବା ପାଇଁ ଆଉ ଖାଇବା ପିଇବାକୁ ଦେଇ କେମିତି ସୁସ୍ଥ ହେବ। କିନ୍ତୁ କ'ଣ ହେବ ଜାଣିନି। ଯାହା ହଉ, ଭଗବାନ ତାକୁ କେମିତି ଭଲ କରିଦିଅନ୍ତୁ, କାହିଁକିନା ଏମିତି ଯେଉଁଠି ଯେଉଁ ଜୀବଜନ୍ତୁ ବି ହାଲିଆ ହେଇକି ଅସୁବିଧାରେ ପଡ଼ିଥାନ୍ତୁ, ମୋ ବାବୁ ମୋତେ ସବୁଠି ସବୁ ଜିନିଷକୁ ଆଣିକି ମୋତେ କହିବ ଆଉ ବହୁତ ଇମୋସନାଲ୍ ସିଏ ହୁଏ। ତ ଯେହେତୁ ମୋ ଛୁଆ ସେ, ମୋର ଢାଞ୍ଚା ଟିକେ ତାଠି ନିହାତି ଅଛି। ବହୁତ ଇମୋସନାଲ୍ ସେ ଛୁଆ, ମାନେ ଯେଉଁ ଜୀବଜନ୍ତୁଙ୍କ ପାଇଁ। ଭଗବାନ ତାକୁ ସେତିକି ସହାୟ ହୁଅନ୍ତୁ, ତାକୁ ସେତିକି ଷ୍ଟ୍ରଙ୍ଗ କରାନ୍ତୁ, ତାକି ସେ ଆଗକୁ ଯାଇକି ଗୋଟେ ଭଲ ମଣିଷ ହେଇପାରିବ। ତ ଦେଖିପାରୁଥିବେ, ଦାଣ୍ଡ ପଟୁ ଦୁଇଟା ମା ଛୁଆ ବିଲେଇ ଛୁଆ ଆସିଲେ, ତାଙ୍କର ଖାଇବା ଟାଇମ୍ ହେଇଗଲା, ସେ ପଳେଇ ଆସିଲେ, ମୋତେ ଖାଇବାକୁ ମାଗିଲେ। ମୁଁ ମଧ୍ୟ ତାଙ୍କୁ ବିସ୍କୁଟ୍ ଦେଇସାରିକି ମୁଁ ପୁଣି ଆରମ୍ଭ କଲି ଆଜବେଷ୍ଟ ଘର ପଟ ସଫା କରିବା। ତ ସବୁଦିନ ସଫା କରିବା ଗୋଟେ ଏମିତି ଅଭ୍ୟାସ ହେଇଯାଇଛି, ଥରେ ଆପଣମାନେ ଯଦି ଏଇ ଅଭ୍ୟାସରେ ପଡ଼ିବେ ନା, ଆପଣମାନଙ୍କୁ ଜମା ବି ଶାନ୍ତି ଲାଗିବନି। ଆଉ ହଁ, ସବୁଦିନ ବି ଗ୍ୟାରେଣ୍ଟି ନାହିଁ ସଫା କରିବାକୁ ମନ ହେଉଛି ବୋଲି, କିନ୍ତୁ ବାଧ୍ୟ କରିବା ପାଇଁ। ଆଉ ସକାଳର ଏତେ ସାରା କାମ ପରେ ନା ପେସେନ୍ସ ରୁହେନି ଆଉ କିଛି କାମ କରିବା ପାଇଁ। ମୋର ତ ଟୋଟାଲ୍ ବି ରୋଷେଇ କରିବା ପାଇଁ ଆଉ ପେସେନ୍ସ ପାଏନି। ପୁଣି ମନ୍ଦିର ମୋତେ ଯାହାହେଲେ ବି 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼େ। ତ ସବୁ ଭିତରେ ବି ମୁଁ ସବୁବେଳେ ଚେଷ୍ଟା କରିଛି ଆପଣମାନଙ୍କୁ କେମିତି ଗୋଟେ ଭଲ ଘରୋଇ ବ୍ଲଗ୍ ଆପଣମାନଙ୍କ ପାଖରେ ପରସି ପାରିବି। ତଥାପି ସେଇଥିରେ ବି ବହୁତ ସାରା ନେଗେଟିଭ୍, ପଜିଟିଭ୍ ସବୁ ଜିନିଷକୁ ନେଇକି ଚାଲିଛି। ଆଶା କରିବି ଆପଣମାନେ ଯଦି ସେତିକି ସପୋର୍ଟ ଆଉ ସେତିକି ଭଲ ପାଇବା ଦେବେ, ନିହାତି ଆଗକୁ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିଦେବି। ଧୀରେ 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 ଛୁଆମାନେ ବଡ଼ ହେଉଛନ୍ତି, କିଛି କିଛି ଲାଇଫ୍ରେ ଚେଞ୍ଜ ବି ହେବ। ତେଣୁ ସବୁ ଜିନିଷ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଯଦି ଆପଣମାନେ ସେତିକି ଭଲ ପାଇବା, ସପୋର୍ଟ ଦେବେ ଏଇ ଚ୍ୟାନେଲକୁ, ଆଉ ଆଶୀର୍ବାଦ ମଧ୍ୟ ଆପଣମାନଙ୍କର ରହିବ। ତ ଯେହେତୁ ଶ୍ରାବଣ ମାସ ପାଇଁ ମୁଁ କହିଲି ନାଇଁ, ଗୋଟେ ଦିନ ପୂର୍ବରୁ ସବୁ ଧୁଆ ପୋଛା କରିଦେବି। ଆଉ ପ୍ରତ୍ୟେକ ଦିନ ତ ପୋଛାପୋଛି ହେଉଛି, କିନ୍ତୁ ଶ୍ରାବଣ ମାସର ପ୍ରଥମ ଦିନଟା ଟିକେ ଶାନ୍ତି ଲାଗିବ, ଟିକେ ପଜିଟିଭ୍ ଫିଲ୍ ହେବ। ତ ସେଥିପାଇଁ ଆପଣମାନେ କିଛି ମାଇଣ୍ଡ କରିବେନି। ନାଇଟ୍କି ଅଣ୍ଟାରେ ବାନ୍ଧିକି ମୁଁ କାମ କରେ। ମୁଁ ତଳକୁ ଲୁଗାପଟା ଘୋଷୁଡ଼ିଲେ ମୁଁ କାମ କରିପାରିବିନି। ମୋତେ ଟିକେ ଏମିତି ଲାଗେ କି ତଳକୁ ଲୁଗାପଟା ଘୋଷୁଡ଼ିଲେ ମୋ ଲୁଗା ମଇଳା ହେଇଯିବ। ତ ସେଥିପାଇଁ କାମ କଲାବେଳେ ନା ମୁଁ ସବୁବେଳେ ଟିକି ଟାକିକି ବାନ୍ଧି ବୁନ୍ଧି ହେଇକି ମୁଁ ମୋର କାମ କରୁଥାଏ। ଆଉ କାମ କରିବା କେବଳ ଏଠି ବହୁତ ଜଣ ଯେମିତି କହିବେ ଭିଡ଼ିଓ ପାଇଁ କି ନାଇଁ, କାମ କରିବା ଭିଡ଼ିଓ ପାଇଁ ନୁହେଁ, ବରଂ ଭିଡ଼ିଓ ହେଲା ମୋର କାମ କରିବା ପାଇଁ। କାମ କରିବା ନିହାତି ଜରୁରୀ। ସକାଳୁ ଉଠିକି ଆପଣମାନେ ସେତିକି କାମ କରିବେ ତ ଆପଣଙ୍କୁ ଗୋଟେ ଫ୍ରି ଫିଲ୍ ହେବ ଆଉ ଗୋଟେ ଭଲ ଲାଗିବ, ଯେଉଁଟାକି ମୋର ସ୍ପେଶାଲ୍ ଅନୁଭୂତି ଗୋଟେ। ଆଉ ପ୍ରତ୍ୟେକ ଦିନ ମୁଁ ଅଗଣା ପୋଛେ, କାହିଁକିନା ଯେହେତୁ ଟାଇଲ୍ଟା ତ ଦାଗ ଲାଗିଯିବ। ଏ ଛୁଆମାନେ ଯେଉଁ ଭଳିଆ କରନ୍ତି ଆଉ ତା'ର ଅବସ୍ଥା ନାହିଁ। ଯେତିକି ଘରର ଦାୟିତ୍ୱ ଆଉ ଯତ୍ନ ନେଉଛି, ଯଦି ସାହିଲ ଶେଖର ସେତିକି ହଇରାଣ ନ କରନ୍ତା ନା, ଘର ଆହୁରି ଆହୁରି କମ୍ କାମ କରିବା ପାଇଁ ପଡ଼ନ୍ତା। ଯେହେତୁ ସେମାନେ ଏବେ ବହୁତ ଛୋଟ ଛୋଟ ଅଛନ୍ତି, ତ କାମ ଟିକେ ବହୁତ ଅଧିକ ଲାଗୁଛି, ମେଣ୍ଟାଲି ପ୍ରେସର୍ ବି ଅଧିକ ମିଳୁଛି। ଫିର୍ ବି ପରବା ନାହିଁ, ଭଗବାନ ଅଛନ୍ତି ମୋ ସହିତ, ଆପଣମାନେ ଅଛନ୍ତି ମୋ ସହିତ। ତେଣୁ ସେଥିପାଇଁ ମୁଁ କିଛି ଖାତିର କରେନି। ଯାହା ହେବ ଦେଖାଯିବ, ଯାହା ଚାଲିଛି ଚାଲୁ, ଯେମିତି ଯାହା କାମ କରିବାର ଅଛି କାମ କରିବି, ବାସ୍ ପରିବାର ସହିତ ରହିବି। ଆଉ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଏଇ ଦୁନିଆରେ କାହାକୁ ଭରସା କରିବେନି। ଆଉ ସବୁବେଳେ ସେଇ ମଣିଷମାନେ ଆମକୁ କଷ୍ଟ ଦିଅନ୍ତି, ସେଇ ମଣିଷମାନେ ଆମକୁ ଠକନ୍ତି, ଯେଉଁମାନଙ୍କୁ ଆପଣମାନେ ବେଶୀ ବିଶ୍ୱାସ କରିବେ। ତେଣୁ କାହାକୁ ବିଶ୍ୱାସ କରିବେନି, କାହାକୁ ନାହିଁ, ଆଖି ବନ୍ଦ କରିକି କାହାକୁ ବିଶ୍ୱାସ କରିବେନି। ଯଦି ଏଇ ଦୁନିଆରେ କାହାକୁ ବିଶ୍ୱାସ କରିବାର ଅଛି, ତାହେଲେ ସିଏ ହେଲେ ଭଗବାନ। ତାଙ୍କଠାରୁ ବିଶ୍ୱସ୍ତ, ତାଙ୍କଠାରୁ ଭଲ ପାଉଥିବା ଜଣେ ଆଧ୍ୟାତ୍ମିକ ଶକ୍ତି ଆଉ କେହି ବି ନାହିଁ। ଯେତେବେଳେ ଗୋଟେ ଆଧ୍ୟାତ୍ମିକ ଶକ୍ତି ଆମକୁ ଭଲ ପାଇବାକୁ ଲାଗନ୍ତି ନା, ଆମ ଜୀବନରେ ବହୁତ ସାରା ପରିବର୍ତ୍ତନ ଆସେ, ବହୁତ ସାରା ପରିବର୍ତ୍ତନ। ଯେମିତିକି ଆପଣମାନଙ୍କ ଆଗରେ ଆପଣମାନେ ଦେଖିଛନ୍ତି ମୋ ଲାଇଫ୍ କେମିତି କ'ଣ ହେଇକି ଚେଞ୍ଜ ହେଇଗଲା, ମୁଁ ନିଜେ ବି ଜାଣିପାରିଲିନି। ବହୁତ ଖୁସି ଅଛି, ବହୁତ କଷ୍ଟ ମଧ୍ୟ ମିଳୁଛି, କିନ୍ତୁ ସେଇ କଷ୍ଟ ଭିତରେ ମୁଁ ଖୁସି ଅଛି। ତ ଚାଲନ୍ତୁ, ସେଇଠି ଅଗଣା ସଫା ସରିଲା ପରେ ଏବେ ମୁଁ କ'ଣ କରିବି ନା, ଲୁଗାପଟା ମୋର ଗୋଛେ ପଡ଼ିଛି, ଦେଖିପାରୁଥିବେ ଆପଣମାନେ, ତାକୁ ସଫା କରିବି। ତ ଲୁଗାପଟା ସଫା କରିବା କଥା ଭାବୁ ଭାବିଲି ନାହିଁ, ଏଇ ଯେଉଁ ଶିଉଳି ଗୁଡ଼ା ଲାଗିଛି ନା, ତାକୁ ଛଡ଼େଇ ଦେବି। ଆକ୍ଚୁଆଲି ହସ୍ପିଟାଲରୁ ଆଣିଥିଲି ମୁଁ ବ୍ଲିଚିଂ, ତ ସେଥିରୁ ସେୟାକୁ ପକେଇକି ମୁଁ ମାଜିଦିଏ ଏମିତି। ଆଉ ବହୁତ ଜଲ୍ଦି ମଧ୍ୟ ମୁଁ ଟାଇଲ୍ ପକେଇଦେବି ଏ କାନ୍ଥ ଗୁଡ଼ାକରେ, ଟିକେ ବର୍ଷା ଦିନ ସରିଗଲା ପରେ। ମୁଁ ଭାବି ଦେଇଛି ଟିକେ ବର୍ଷା ଦିନ କ୍ରସ୍ କରିଯାଉ, ଏବେ ତ ଟାଇଲ୍ ପଡ଼ିଲେ ଖରାପ ହେଉନି ଏତେ, ତ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁକା ମୁଁ ଭାବିଛି ଆଉ ମାସେ ଖଣ୍ଡେ, ଦେଢ଼ ମାସ ଖଣ୍ଡେ ଯାଉ, ଏଇଟା ସବୁ କାନ୍ଥ ଗୁଡ଼ା ଟାଇଲ୍ ପକେଇଦେବି। ଚେଷ୍ଟା କରିବି ପକେଇବା ପାଇଁ, ଜଣା ନାହିଁ କ'ଣ ହେବ। ତେଣୁ ଏମିତି ହେଇକି ସକାଳର ଧୁମ୍ କାମ ରୁହେ କି ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କୁ ଭିଡ଼ିଓ ତ ଦେଖିକି ଆପଣମାନେ ଜାଣିପାରୁ ଅଣନିଶ୍ୱାସୀ ଅଣନିଶ୍ୱାସୀ, ଫିର୍ ବି ଲାଗି ପଡ଼େ। କାହିଁକିନା ସକାଳର କାମଟା ଯେତେବେଳେ ସରିଯାଏ ନା, ମନକୁ ଗୋଟେ ଶାନ୍ତି ମିଳେ, ଲାଗେ କି ଭାଇ ମୁଁ ଖାଏ ନ ଖାଏ କିନ୍ତୁ ମୋତେ ସେତିକି ଶାନ୍ତି ଲାଗିଲା। ଆଉ ସବୁଠୁ ବଡ଼ କଥା ମୋ ପାଇଁ ହେଲା ପରିଷ୍କାର ପରିଚ୍ଛନ୍ନ, ଯେଉଁଟାକି ମୁଁ ମୋ ଘରୁ ଶିଖିଛି, ମୋ ବାପ ଘର ଘରୁ ଶିଖିଛି, ଆଉ ଯେଉଁଟାକି ସ୍ପେଶାଲି ମୋ ମମି ଶିଖେଇଛି। ତ ସେଇ ଜିନିଷଟା ବି ଆପଣମାନଙ୍କୁ ଭଲ ଲାଗେ। ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ।
ଏତେ କାମ ପରେ ଆଉ ଭାବୁଛନ୍ତି ଦେହରେ ପେସେନ୍ସ ଥିବ? ଲାଷ୍ଟ କାମ ଥିଲା ଲୁଗାପଟା ସଫା, ସେଇଟା ସରିଗଲା। ଦେଖୁଥିବେ, ଜାଗାଟା ପୁରା ବ୍ଲିଚିଂ ମାରିଦେଲି, ପୁରା ସଫା ସେ ଜାଗାଟା। ତ ଏଗୁଡ଼ା ଟିକେ ଟାଇଲ୍ ବସେଇବି, ଏବେ ନାହିଁ, ଆଉ ଟିକେ ମାସେ 2 ମାସ ଯାଉ। ଏଗୁଡ଼ା ଟିକେ ବର୍ଷା ଦିନଟା ଟିକେ ସରିଯାଉ, ଏଗୁଡ଼ା ଟାଇଲ୍ ବସେଇଦେବି। ଇଆଡ଼େ ଶିଉଳି ଲାଗିଯାଉଛି ତ ଭାବୁଛି ଚାରିପଟେ ଟାଇଲ୍ ବସେଇଦେବି, ହେଲା। ଆଉ ଟିକେ ଟାଇମ୍ ଲାଗିବ। ଘର ଦ୍ୱାର ଦେଖନ୍ତୁ କେତେ ଶାନ୍ତି। ଚାଲ, ବିଲେଇ ଛୁଆଟା ଟିକେ ଦେଖିଦେବା। ଏଇ ଏଇ, ଠିକ୍ ଅଛି, ମୁଁ ଯାଇ ଗାଧେଇକି ପଳେଇ ଆସିଲା ପରେ ତା କଥା ଟିକେ ବୁଝିବି। ଗାଧେଇବା ପୂର୍ବରୁ ମୁଁ ସବୁବେଳେ ଚୁଟି କୁଣ୍ଡେଇ ଦିଏ। ହେ ଭଗବାନ, ପାନି ଆଣେ, ଗାଧେଇବି। ଦେଖିବା, କେତେ ଟାଇମ୍ ଆସିକି ହେଇଗଲାଣି, 10:30। ଆଜି ଆକ୍ଚୁଆଲି ମୁଁ ଉଠିଲା ବେଳକୁ ହେଲାଣି 8:45। କହିବି ଆପଣମାନଙ୍କୁ ଏତେ ଡେରି କାହିଁକି ହେଲା, କାମ ସରିଯାଉ। ମୋ ଜୀବନରେ ମୁଁ 8:45 ଉଠେନି କେବେ, ଦେହ ଖରାପ ଥିଲେ। ମୁଁ ଆଜି ଦେଖିଲା ବେଳକୁ ଘଣ୍ଟା ଯେତେବେଳେ ଦେଖିଲି 8:45, ମୋ ଦେହରୁ ପୁରା ହାଲକା ଶୁଖିଗଲା। ମୁଁ କଣ ମା, ମୁଁ ଆଜି ଏତେ ସମୟ ଶୋଇଛି? ଏତେ ସମୟ ମାନେ ମୁଁ ଶୋଇଲା ବେଳକୁ ତ 2ଟା ରାତି। ଆଉ ଉଠିଥାନ୍ତି, ତଥାପି ଆଲାର୍ମ ଦେଇଥିଲି ବୋଲି ଜଲ୍ଦି ଉଠି ପଡ଼ିବି 5ଟାରୁ 6ଟା। ବାବୁ ଉଠିକି ସ୍କୁଲ ପଳେଇଛି, ମୋତେ ଆଉ ଉଠେଇଲାନି। ଜାଣିଛି ମାମା 2ଟା ରାତିକି ଶୋଇଲା, ମୋତେ ଆଉ ଉଠେଇଲାନି। ମାନେ ସିଏ ଉଠିଲେ ମୁଁ ସାଙ୍ଗେ ସାଙ୍ଗେ ଉଠେଇବ। କିଛି ଖାଇନି ବି, ମୋ ପୁଅ ପଳେଇଲା, ଖାଲି ହର୍ଲିକ୍ସ ପିଇ ଦେଇକି ପଳେଇଛି। ତା ପାଇଁ ପଛରେ ପୁରୀ ତରକାରୀ ପଠିଆ ହେଲା କିଣା ହେଇକି। ଆଜି ଆଉ ଟିଫିନ୍ ବନେଇ ପାରିଲିନି, କିଣା ହେଇକି ତା ଅନେଇ ସାଙ୍ଗେ ପଠେଇଦେଲି, କାହିଁକିନା ତା 9:45ରେ ତାର ଖାଇବା ଛୁଟି ନା। ଚାଲନ୍ତୁ, ଏବେ 11ଟା ହେଲା ଆଉ ଗାଧେଇକି ଏବେ ଆସିଲି। ଦେଖନ୍ତୁ, ବେଡ଼୍ ଫେଡ଼୍ ବି ସକାଳୁ ସବୁ ବେଡ଼ସିଟ୍ରେ କାଢ଼ି ଦେଇଛି, ପଡ଼ିନି। ତାକୁ ଯାଇକି ଏବେ ଟିକେ କାମ ସାରିକି ଆସେ, ମାନେ ଠାକୁର ପୂଜା ସାରି ଦେଇକି ଆସେ। ତାପରେ ଆସିଲା ପରେ ବେଡ଼ସିଟ୍ ହେରିକା ପକେଇବା। ଘର କାମ ଏବେ ଫାଇନାଲି ଶେଷ। ଆଉ ମୁଁ ବି ରେଡ଼ି, ପରଫ୍ୟୁମ୍ ପକେଇକି। ତ ଯାହା ହେଇଯାଉ, ଭାଇନା ମୁଁ ଆମର ଡେଲି ପରଫ୍ୟୁମ୍ ଦରକାର, ମାନେ ଜମା ଶାନ୍ତି ଲାଗିବନି, ଜମା ଶାନ୍ତି ଲାଗିବନି। ସେ ଗୋଟେ ଅଭ୍ୟାସ ନା। ତ ଚାଲନ୍ତୁ, ମୁଁ ଟିକେ ଠାକୁର ପୂଜା କରିଦିଏ, ତାପରେ ଦେଖିବା। ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେଣି କି ସକାଳର କାମ କେମିତି ଥାଏ ଲିଜାର ସ୍ପେଶାଲି ଘରେ। ଆଉ ଯେଉଁମାନେ କୁହନ୍ତି କି ହଁ, ଖାଲି ବସୁଛି ବୁଲୁଛି, ନାହିଁ। ଆଉ ସବୁଠୁ ବେଶୀ ଭଲ ଲାଗେ ଯେତେବେଳେ ଘରକୁ କିଏ ଆସନ୍ତି ଆଉ କୁହନ୍ତି, "ବାহ, ଘର କେତେ ପରିଷ୍କାର।" ସେତେବେଳେ ଲାଗେ କି ନାଇଁ, ପରିଶ୍ରମର କିଛି ଫଳ ମିଳିଲା। ଆଉ ଆମ ଘର ଦ୍ୱାରା ପରିଷ୍କାର ଯେତେବେଳେ ଥାଏ, ତ ଆମେ ଭାବିବା ଦରକାର କି ଯେକୌଣସି ଘରକୁ ଆପଣମାନେ ଯାଆନ୍ତୁ, ଯେତେବେଳେ ସେ ଘର ନିଟ୍ ଆଣ୍ଡ କ୍ଲିନ୍ ଥାଏ, ତ ସେତେବେଳେ ଭାବିବା ଦରକାର କି ଏ ଘରର କେହି ଜଣେ ଭଲ ଗୃହିଣୀ ଅଛି, ଯିଏ ଘରକୁ ଏତେ ପରିଷ୍କାର ରଖିଛି। କାହିଁକିନା ପୁଅମାନେ ଏତେ ପରିଷ୍କାର କେବେ କରିପାରିବେନି, ଯାହା ବି ହେଲେ ସେମାନଙ୍କର ଟିକେ କେଉଁଠି ଇଏ ହେବ। କିନ୍ତୁ ଯଦି ଗୋଟେ ଭଲ ଗୃହିଣୀ ଥାଏ ନା, ସେ ଘର ଆକ୍ଚୁଆଲି ପଶିଗଲେ ଆପଣଙ୍କୁ ଗୋଟେ ପଜିଟିଭ୍ ଭାଇବ୍ ଆସିବ। ତ ମୁଁ ସବୁବେଳେ ଚେଷ୍ଟା କରେ କି ସେମିତି ଆମ ଘରର ମାହୋଲ ରହୁ, ଯିଏ ପଶିଗଲା ବେଳକୁ ସେମାନଙ୍କ ଭିତରେ ଗୋଟେ ସକାରାତ୍ମକ ଉର୍ଜା ଆସୁ କି ନାହିଁ, ଘରଟା କେତେ ଭଲ ଲାଗୁଛି। ଘର କେମିତି ବି ହେଇଥାଉ, ଚାଳ ଘର, ଖଣ୍ଡିଆ ଘର, ତାଳ ବରଡ଼ା ଘର, କିନ୍ତୁ ଘରର ଆକ୍ଚୁଆଲି ପରିଷ୍କାର ପରିଚ୍ଛନ୍ନତା ହିଁ ତାର ଉନ୍ନତ ମାନର ଘର ବୋଲି ସେଟାକୁ କୁହାଯିବ। ତେଣୁ ଚାଲନ୍ତୁ, ଯାହା ବି ହଉ, ଯେମିତି ବି ହଉ, ଆପଣମାନଙ୍କ ସହିତ ମୋତେ ବ୍ଲଗ୍ ଦେବାର ଅଛି। ଆଉ ଆଜି ବହୁତ ଟାଇମ୍ ପରେ ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ଆଉ ୟାର ବ୍ଲାଉଜ୍ ପିସ୍ଟା ଆକ୍ଚୁଆଲି ପାଇଲିନି, ତ ମୁଁ ଗୋଟେ କଟନ୍ ବ୍ଲାଉଜ୍ ତା ସହିତ ମ୍ୟାଚ୍ କରି ପିନ୍ଧିଛି। ଆଉ କେମିତି ଦେଖାଯାଉଛି କହିବେ। ତ ଚାଲନ୍ତୁ, କାଲି ରାତିର ଷ୍ଟୋରି ଆପଣମାନଙ୍କୁ କହିବି କି ଆମ ଘରେ କେମିତି କ'ଣ କାଲି ରାତିରେ ଝିନଝଟ, ପାଟି ତୁଣ୍ଡ, ଝାମେଲା, ଆଉ କୁହନ୍ତୁନି। ତେଣୁ ଯାହା ବି ହଉ, ସେଇଟା ମୁଁ ଆପଣମାନଙ୍କୁ ଠାକୁର ପୂଜା କରିସାରିଲା ପରେ କହୁଛି। ଧନ୍ୟବାଦ। ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବସ୍ୟ ମହୀକ୍ଷିତାम् ଉବାଚ ପାର୍ଥ ପଶ୍ୟତାନ୍ ସମବେତାନ୍ କୁରୁନିତି। ଭୀଷ୍ମ, ଦ୍ରୋଣ ଏବଂ ପୃଥିବୀର ଅନ୍ୟ ମୁଖ୍ୟ ବ୍ୟକ୍ତିମାନଙ୍କ ସମ୍ମୁଖରେ ଭଗବାନ ହୃଷୀକେଶ କହିଲେ, ହେ ପାର୍ଥ, ଏଠାରେ ଏକତ୍ର ହୋଇଥିବା କୁରୁବଂଶୀମାନଙ୍କୁ ଦେଖ। ଭାବାର୍ଥ, ଜୀବମାନଙ୍କର ପରମ ଆତ୍ମା ରୂପେ ସମସ୍ତଙ୍କ ହୃଦୟରେ ଥିବାରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ମନ କଥାକୁ ବୁଝିପାରିଲେ। ଏଠାରେ ହୃଷୀକେଶ ଶବ୍ଦର ବ୍ୟବହାର ଜଣାଯାଉଛି ଯେ ସେ ସବୁ ଜାଣିଥିଲେ। ପୁନଶ୍ଚ ଏଠାରେ ଅର୍ଜୁନଙ୍କୁ ପାର୍ଥ ଅର୍ଥାତ୍ ପୃଥା, କୁନ୍ତୀପୁତ୍ର ବୋଲି କୁହାଯାଇଛି। ଏହା ମଧ୍ୟ ଏଠାରେ ଅତ୍ୟନ୍ତ ଅର୍ଥପୂର୍ଣ୍ଣ।
ବନ୍ଧୁ ବା ସଖା ହିସାବରେ ସେ ଅର୍ଜୁନଙ୍କୁ ଜଣାଇ ଦେବାକୁ ଇଚ୍ଛା କଲେ ଯେ ଯେଣୁ ଅର୍ଜୁନ ହେଉଛି ପୃଥାଙ୍କର ପୁତ୍ର, ଯେ କି ତାଙ୍କ ପିତା ବସୁଦେବଙ୍କ ଭଉଣୀ। ସେଥିପାଇଁ ସେ ଅର୍ଜୁନଙ୍କର ସାରଥୀ ହେବାକୁ ରାଜି ହୋଇଛନ୍ତି। ବର୍ତ୍ତମାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, କୁରୁବଂଶର ଲୋକଙ୍କୁ ଦେଖ। ଏହାର ଅର୍ଥ କ'ଣ? କୃଷ୍ଣଙ୍କର ଏପରି କହିବାର ଉଦ୍ଦେଶ୍ୟ କ'ଣ? ଅର୍ଜୁନ କ'ଣ ଇଚ୍ଛା କଲେ ଯେ ସେ ଆଉ ଯୁଦ୍ଧ ନକରି ବନ୍ଦ ହୋଇ ରହିବେ? ତାଙ୍କର ପିଉସୀ ପୃଥାଙ୍କର ପୁତ୍ର ଅର୍ଜୁନଙ୍କଠାରୁ କୃଷ୍ଣ କେବେ ହେଲେ ଏପରି ଆଶା କରିନଥିଲେ। ବନ୍ଧୁ ଭାବରେ ହସି ହସି ଭଗବାନ ଅର୍ଜୁନଙ୍କ ମନ କଥାଟା ଖୋଲିକରି କହିଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁର ପୂଜା ସରିଲା। ରଶ୍ମିତା ରୁଷିଛି, ମାନେ ରୁଷିନି, ସେ କାନ୍ଦୁଛି। ଅନ୍ୟ ତାକୁ ଝଗଡ଼ା ହେଇଗଲେ ତ କାଲିଠୁ ସେ କାନ୍ଦୁଛି, କାନ୍ଦୁଛି ଯେ ମୁଁ କହିଲି ଯାଏ ତାକୁ ଯାଇକି 2-3 ଥର ବୁଝେଇକି ଆସିଲି। ମୁଁ ଆମ କାନ୍ଦୁଛୁ କ'ଣ? ଏମିତି ଘର କରିଥିଲେ କେତେ ଯାଏ କଥା ହୁଏ, କାନ୍ଦିବ କ'ଣ, ହସିବ, କାହା ଉପରେ ରାଗିବ? ତୋରି ସ୍ୱାମୀ, ତୋରି ପରିବାର, ତୋରି ସଂସାର, ରାଗିବୁ କ'ଣ କାହା ଉପରେ? ଚାଲନ୍ତୁ ତାକୁ ଟିକେ ବୁଝେଇକି ଆସିବନି ତ ସେ ଆଜି। ମୁଁ ଆଣିକି ମୁଁ ରୋଷେଇ କରିବି, ମୋତେ ରୋଷେଇ କରିବାକୁ ମନ ହଉନି। କାନ୍ଦନା ଲୋ, ଆ ଆସୁନୁ, ଖାଇବାନି। ରୁଷିଛି, ରୁଷିନି, କାମ ଦୁଃଖ କରିଛି ଆଉ। ଆ କାନ୍ଦୁଛି ବସିକି। କାହିଁ କାନ୍ଦୁଛୁ? ତୋ ନାନୀ ଅଛି। ଆସୁନୁ, କଣ ଖାଇବାନି, ଭୋକ ଲାଗିଲାଣି। ଆସୁନ। କାହିଁ କାନ୍ଦୁଛୁ ମ? ଆଁ, ଆରେ ତୋ ନାନୀ ଥାଉ ଥାଉ ତୁ କାନ୍ଦୁଛୁ? ଖାଲି ରାତି ଯାକ ମୁଁ ତୋ କଥା ଭାବିକି ରାତି ସାରା ମୁଁ ଶୋଇପାରିନି। ଭାଇନାଙ୍କ ପାଟିତୁଣ୍ଡ। ତୁ କାହିଁ କାହା ମୋତେ କାହା ମୋର କେହି ନାହିଁ ଏଇ ଜିନିଷଟା ଯଦିଓ ତୁ ଭାବୁଛୁ କି ନାହିଁ ଅନ୍ୟ କିଛି କହିଦେଉଛି ବୋଲି ଭାବୁଛୁ, ତାହେଲେ ଭୁଲ। ତ ନାନୀ ଅଛି। ମୁଁ ତ ସବୁବେଳେ ଗୋଟେ କଥା କହିଛି, ତୁ କେବେ କିଛି ଟେନସନ୍ ନେବୁନି, ମୁଁ ଅଛି। ମୁଁ ସବୁ ଦୁଃଖ ସୁଖରେ ଚେଷ୍ଟା କରିବି ତମମାନଙ୍କର ସବୁ ଜିନିଷ ତୁଲେଇବା ପାଇଁ। କିନ୍ତୁ କେତେବେଳେ ଆଗକୁ କ'ଣ ହେବ କହିପାରିବିନି, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ମୁଁ ତା ସହିତ ଅଛି। ଆଉ ଅନ୍ୟଟା ହେଲା ସେଟା ଗୋଟେ ଯେଉଁ କହନ୍ତିନି ଗଜ ମୂର୍ଖଟେ, ତାକୁ ଭଲ କହିଲେ ବି ସିଏ ଖରାପ ଭାବିବ। ତେଣୁ ଏମିତି ହେଇଯାଏ, ଛୋଟ ମୋଟ ସବୁ ଝଗଡ଼ା ହୁଏ ଏମିତି କିଛି ନାହିଁ, ଇଙ୍ଗିତ ଥଟ୍ଟାରୁ ଖେମଟିଆ ଖେମଟି ହେଇକି ଝଗଡ଼ା ହେଇଗଲେ। ଇଏ ଆକ୍ଚୁଆଲି ଏଇଠି କ'ଣ ଆମେ ସମସ୍ତେ ବସିଥିଲୁ, ଲକି, ମୁଁ, ରଶ୍ମିତା ବସିଥିଲୁ। ସାହେବ ଶେଖର ଚକୋଲେଟ୍ ମେଞ୍ଚେ ଆଣିଥିଲେ, ଭିଡ଼ିଓ ଉଟରା ହେଲେ। ଭିଡ଼ିଓ ଉଟରା ହେଲା ବେଳକୁ ଇଏ ବୋଟ ହାତଟା ବାଜିଗଲା, ବୋଟ ପୁରା ସବୁତକ ଢାଳି ହେଇଗଲା। ମୁଁ ଆକୁ ପାଟି କଲି, ପାଟି କଲି ଯେ ସେ ଟୋକାକୁ ସୁବିଧା ହେଲା। ଆଉ କାହିଁକି ନା ଅନି ଟିକେ ଆକ୍ଚୁଆଲି କ'ଣ ଚାହେଁ କି, ମାନେ ଯେମିତିକି ବହୁ ଜଣ ଦେଖିଛନ୍ତି ଆପଣମାନେ, ଦି ଯାରେ ଭଲ ଚଳେଇଛୁ ବୋଲିକା ଏଠି ବି ବହୁ ଜଣଙ୍କର ଜେଲସ୍। ଆଉ ସେ ଟୋକାର ବି ଗୋଟେ ବୁଦ୍ଧି ସୁଦ୍ଧି ନାହିଁ, ହଁ ମୋ ଭାଉଜ କି ମୋ ସ୍ତ୍ରୀ ଭଲରେ ଚଳୁଛନ୍ତି, ସେଇଟା ସିନା ସେ ଖୁସି ହେବା କଥା। ତାର ସବୁବେଳେ ମୋ ଉପରେ ଏଇଥିପାଇଁ ରାଗ କି ତୁ କାହିଁକି ସବୁବେଳେ ରଶ୍ମିତା ପଟିଆ ହଉଛୁ, ତୁ କାହିଁକି ରଶ୍ମିତାକୁ ସବୁ କଥାରେ ଭଲ କହୁଛୁ। ଆଉ ଏ ଦି ଜଣ ଝଗଡ଼ା ଲାଗୁଥିଲେ, ମୁଁ ଛଡ଼େଇଲି ଯେ ମୋତେ କହୁଛି, ଯାହା ତୋ ବୋପା ହାରେ, ତୋ ବୋପା ହାରେ ଫୁଟାଣି ମାରିବୁ ଝିଅ, ଏଠି ଫୁଟାଣି ମାରନା, ମୋତେ ଏମିତି କାଲି କହିଲା। ହେଲା ତ ସିଏ ଆକ୍ଚୁଆଲି ଛୋଟ ପିଲା ଭଳିଆ ବୁଦ୍ଧି, ତ ସେ ଜାଣିପାରିବନି ହଁ ମୋ ସ୍ତ୍ରୀ ମୋ ଭାଉଜ ସମସ୍ତେ ମିଳିମିଶିକି ଚଳୁଛନ୍ତି, ସେ ସିନା ଭଲ ନାହିଁ। ସେ କହିବ ମୁଁ ଭୁଲ କଲେ ବି ତମେ ମୋତେ ଠିକ୍ କହିବ, ତା ମାନେ ମୁଁ ତମର ଭଲ, ମୁଁ ତମର ସବୁ କାମ କରିବି। ଆଉ ଯଦି ତମେ ନ ଟେକି ଟିକେ ଟେକି ଟାକିକି ନ କହିବ, ସେ କିଛି କରିବନି ତମର। ହେଲା ତ ଏମିତି ହେଇକି ସିଏ ଆଗକୁ ଗୋଟେ କ'ଣ ବାଡ଼େଇକି ଚୁଟକିନା ପଳେଇଲା, ଇଏ ଗଲା ତାକୁ ଚୁମୁଡ଼ି ଦେଇକି ପଳେଇ ଆସିଲା। ଯଦି ସ୍ତ୍ରୀଟା ଗଲା ଗେଲରେ ତତେ ଚୁମୁଡ଼ି ଦେଇ ପଳେଇ ଆସିଲା, ଏଇ ମା ସେଇଥିରୁ ଖେମଟା ଖେମଟି ହେଇକି ବାଡ଼ିଆ କୁଟା ହେଇଗଲେ ଜୋରିଆ। ଆଉ ଛଡ଼େଇବି ବୋଲି କାହାକୁ ମୁଁ ଆଉ ଛଡ଼େଇ ପାରିଲିନି। ସେ ଟୋକାକୁ ତାକୁ ଯେମିତି ପାଟି କଲେ, ରନି ଇଏ କ'ଣ, ଇଏ କ'ଣ, ଆରେ ଇଏ କ'ଣ ବାଡ଼ିଆ ବାଡ଼ି ହଉଛି ଛୋଟ ପିଲା ଭଳିଆ। ସିଏ କହୁଛି ଯାହାରେ ତୋ ବୋପା ହାର ଆଗରେ ସେ ଫୁଟାଣି ମାରିବୁ। ତ ଏମିତି ଅଗଣାରେ ପୁରା ଗୋଡା ତୋଡା ହେଇଗଲେ, ମାନେ ଛୋଟ ପିଲା 9-10 ବର୍ଷର ପିଲା ଲାଗେ ହେଲା। ମାନେ ସାଧାରଣ କଥାରୁ ମାନେ ସିଏ ଆଗକୁ ଗୋଟେ କ'ଣ ଖେମଟେଇକି ପଳେଇଲା, ଇଏ ତାକୁ ଗଲା ଟିକେ ଚୁମୁଡ଼ି ଦେଇକି ପଳେଇଲା। ଏଇ କଥାରୁ ତାର ରାଗ ଚହଟିଗଲା। ହେଲା ମୋ ସ୍ୱାମୀ ସିଏ ମୋତେ ଚୁମୁଟିବ କହିଲା। ମୁଁ କହିଲି ତୁ କି ସ୍ୱାମୀ, ତୋର ସ୍ୱାମୀ ହେବାକୁ ବୁଦ୍ଧି ହେଲାଣି, ଯୋଗ୍ୟ ହେଲାଣି। ତ ଏମିତି କି ଭାଇନା ବି କାଲି ତାକୁ ବହେ ପାଟିତୁଣ୍ଡ କଲେ। ଏରାଙ୍କ ଝଗଡ଼ା ଯୋଗୁଁ ଭାଇନାର ମୋର ବି କାଲି ରାତିରେ ପାଟିତୁଣ୍ଡ। ମୁଁ ଶୋଇଲା ବେଳକୁ 2ଟା ରାତି ହେଲାଣି, ତ ସେଥିପାଇଁ ଡେରି ହେଲା ଉଠିବା ପାଇଁ। ସାହେବ ଶେଖର ଯାଇକି ମୋ ପାଖେ ଶୋଇଥିଲେ। ତ ଇଏ ସେଇ କଥା ଭାବିକି କାନ୍ଦୁଛି। ମୁଁ କହିଲି ହେଲେ କାନ୍ଦୁଛୁ କାହିଁକି, ଏମିତି ହୁଏ, କ'ଣ କରିବା, ସବୁ ଜିନିଷ ତ ଭଗବାନ ଭଲ ଦେଇନଥାନ୍ତି। ହୁଏତ ଆଜି ଆଉ ଟିକେ ତୋ ପାଇଁ ଗୋଟେ ଦେଇଥାନ୍ତେ ସ୍ୱାମୀଟେ, କିନ୍ତୁ ତୋ ଯା ଭଲ ନଥାନ୍ତା, ତୋ ଦେଢ଼ଶୁର ଭଲ ନଥାନ୍ତା, କେମିତି ଚଳେଇଥାନ୍ତୁ ସେ ଘରେ? ଭଗବାନ କିଛି ଜିନିଷ ଭଲ ଦେଲେ ଆଉ କିଛି ଜିନିଷ ନିହାତି ଆମକୁ ସେଇଟା କାଟି ଦିଅନ୍ତି। ଭାବିବାର ନାହିଁ, ଯାହା ଯେତେବେଳେ ଆସୁଛି ତାକୁ ଆମେ ଆଡ଼ଜଷ୍ଟ କରିକି ଚଳିବାର ଅଛି। ହଁ, ମୁଁ କହିଛି, ମୁଁ କହିଲି ଟୋକାକୁ ତୋ ମନ ଯଦି ନ ହେଉଛି ଜମା ସେ ଟୋକାକୁ କଥାବାର୍ତ୍ତା କରନା 2-4 ଦିନ, ତୋ ମନ ଶାନ୍ତି ହେଲେ। କାହା ସ୍ୱାମୀ କାହାର ନୁହେଁ, ତାର ସବୁ ଦାୟିତ୍ୱ ନିଏ, ତାର ସବୁ ଦାୟିତ୍ୱ ନେବ, ତାର ଡ୍ରେସ୍ ପତ୍ର କିଣିବ, ତାର ଇଏ କରିବ। ସେଟା ଟିକେ ତା ମୁଣ୍ଡରେ ଆକ୍ଚୁଆଲି କ'ଣ କହିଲେ, ମାନେ ବାବୁର ଯେତିକି ବୁଦ୍ଧି ତାର ସେତିକି ବୁଦ୍ଧି ନାହିଁ।
ମାନେ ସିଏ ଏପର୍ଯ୍ୟନ୍ତ ଭାବୁନି କି ମୁଁ ସଂସାର କରିଛି, ମୋର ଛୁଆ ଅଛି, ମୋର ଦୁଇଟା ପିଲା ଅଛନ୍ତି, ସେଇ ସବୁ ଜିନିଷ। ଧରନ୍ତା ଯେମିତି ଆମେ ଗୋଟେ ଜିନିଷ କ'ଣ ଆମ ନିଜର ଇଚ୍ଛା ଅଛି ଖାଇବା ପାଇଁ, ବଟ୍ ଆମେ ଯଦି ଛୁଆ ମାଗିଦେଲା ଆମେ ଦେଇ ଦେଉଛେ, ସେଇଟା ଆମର ବାପା ମାଆଙ୍କର ତ୍ୟାଗ। ବଟ୍ ସେ ତାକୁ ବି ସେଇ ଜିନିଷଟା ଜଣା ନାହିଁ, ସେ କିଛି ଜାଣିନି। ଆଉ ସେ ଆଜି ଯଦି ଏଇସବୁ ଜିନିଷ ଜାଣିପାରୁନି କେବଳ ଶାଶୁଙ୍କ ପାଇଁ, କାରଣ ସେ ତାକୁ ସବୁବେଳେ ଗୋଟେ ତା ଭୁଲଟାକୁ ବି ଘୋଡ଼େଇବେ, ତାକୁ କେବେ ଗୋଟେ ଭଲ ଜିନିଷଟା କରେ ଆଗ୍ରହ ଦେବା ନାହିଁ, ସେ କରେଇ ଦେବେନି ସେଇ ଜିନିଷଟା। ଏମିତି ହେଇକି ସବୁ ଭିତରେ ମୁଁ ତାକୁ ସବୁ ଆସିକି ଚାରିଥର ଏଇଠି ବୁଝେଇକି ଗଲିଣି। ମୁଁ କହିଲି, ଝିଅ, କାହିଁ କାନ୍ଦୁଛୁ, ଆସେ, ଆମେ ରୋଷେଇବାସ କରିବା, ଖାଇବା। ଆମେ ଆକ୍ଚୁଆଲି ଦୁଇ ଯା ଯାଙ୍କ ଭିତରେ ଯଦି ଜଣଙ୍କ ମନ ଦୁଃଖ ହେଇଗଲା ନା, ତ ଦିନଟି ଯାକ ଭାରି ଖରାପ ଲାଗିବ। ସକାଳୁ ସେଥିପାଇଁ ସେ ଉଠିଲା ବେଳକୁ ଘର ଓଳଉଥିଲା। ମୁଁ କହିଲି, ନାଇଁ, ତୁ ଘର ଓଳା ନା, ଦେ ମୋତେ, ମୁଁ ମୋର କାମ କରିବି, ତୁ ତୋର ବସେ, ତୁ ତୋର ଗାଧେଇକି ଆ। ତଥାପି ସେ ସେଥିରେ ଯାହା ଯେତିକି କଲା, ମୁଁ ତାପରେ ଦେଖିଥିବେ ଆପଣ, ଯାହା ଯେତିକି କାମ ଥିଲା ସବୁ ସାରିଲି। ତ ଖାଇବାକୁ ଗଲାବେଳକୁ ନା ଏକୁଟିଆ ଆମର ଜମା ବି ଖାଇବାକୁ ଇଚ୍ଛା ହୁଏନି ମୋର, କାହିଁକିନା ଆମର ଗୋଟେ ସାଙ୍ଗ ହେଇକି ଖାଇବାର ଗୋଟେ ଅଭ୍ୟାସ ଏମିତି ଯେ ଦୁଇ ଯା ଯାକ ଯଦି ଦୁଇ ଜଣଙ୍କ ସାଙ୍ଗରେ ନ ଖାଇବୁ ଶାନ୍ତି ଲାଗିବନି, ହେଲା। ତ ସେଥିପାଇଁ କହିଲି, ଆସ, ଯାହା ଗୋଟେ କରେ ଖାଇବା, କାରଣ ରୋଷେଇ ସବୁ କାମ ସିନା ମୁଁ କରିଦିଏ, ରୋଷେଇ କଥାଟି ମୋତେ ଭାରି କଷ୍ଟ। ମାନେ କମ୍ ରୋଷେଇ କରିବା ପାଇଁ ବି ଭଲ ଲାଗୁଛି, ଆଉ ଏବେ ରୋଷେଇ ଟୋଟାଲ୍ କରିବା ପାଇଁ ଭଲ ଲାଗୁନି, ପୁରା ଛାଡ଼ିଦେଲିଣି ରୋଷେଇବାସ ନା। ତ ସେଥିପାଇଁ ତ ଡାକୁଥିଲି, ମୁଁ କହିଲି, ଆସେ, ରୋଷେଇବାସ କରିବୁ, କ'ଣ ଖାଇବା, ଆଜି ଭାତ ରନ୍ଧା ହେବନି। ଆସୁନୁ, କ'ଣ ଖାଇବା କହିଲୁ? ପଖାଳ? ହଁ, ଭାଜି କାଟିଦେବି, ଭାଜିବୁ। ଆ ଜଲ୍ଦି ଆ। ତ ଚାଲନ୍ତୁ, ମୁଁ ଟିକେ କ'ଣ ଭଜା କାଟିଦେବି। ସେ 11ଟା ତ ହେଇଗଲାଣି, ଆଉ କ'ଣ ଜଳଖିଆ ଖାଇବୁ? ଭାଇନାଙ୍କ ପାଇଁ ବି ଆଜି କିଛି ଜଳଖିଆ ଦିଆହେଇନି। ସିଏ ଗୋଟେ ଲୋକ ଯେ ମୁଁ ତାଙ୍କୁ କହିଲି, ଶ୍ରାବଣ ମାସ ଆସିଲାଣି, ତମେ ଆଜି ଗୁରୁବାର ତ ଆଉ କାଟିବନି, ଆଜି ନୁନିଆ, ତମେ ବୁଧବାରଠୁ ସେଭିଂ ଫେଭିଂ ହେଇକି ରହିବ ମାସ ଯାକ, ତମେ ଆଉ ସେଭିଂ ଫେଭିଂ ହେବନି। ସେ ଗୋଟେ ଲୋକ କାଲି ବି ଜମା ସେଭିଂ ହେଲେନି ବୁଧବାର, ଆଜି ଗୁରୁବାର କହିବେ ମୁଁ ସେଭିଂ ହେବି। ମୁଁ ଯଦି ଏଇ କଥା କାଲି ଆକଟିଲି, ମୁଁ କହିଲି, ତୁମେ ଏଇଗୁଡ଼ାକ କରୁଛ, ତମେ ଯଦି ନୀତି ନିୟମରେ ନ ରହିପାରିବ, ଶ୍ରାବଣୀ ପାଣି ତମେ ନେଇକି ଯିବା ଦରକାର ନାହିଁ, ମୁଁ ମୋର ନେବି। କାଲି ଭୋଜି କଲେ ଯେ ବାରମ୍ବାର ଫୋନ୍ କରୁଛି, ଜମା ଆମିଷ ଖାଇବନି, ଆମିଷ ଅବଶ୍ୟ ଖାଇନାହାନ୍ତି, ସାଧା ଖାଇଛନ୍ତି। ମୁଁ ଯୋଉଠୁ ବାରମ୍ବାର ଏଇ କଥା କହିଲି, ତମେ ନିଶ ଦାଢ଼ି କାହିଁକି କାଟିଲନି, ତମେ ମାସକ ଯାକ କାଟିବନି ନା? ମୁଁ ମାସକରେ କାଟିବି, ଆମେ ମାଳି ଘର, ଆମର କିଛି ନାହିଁ। ମୁଁ କହିଲି, ମାଳି ଘର ବୋଲି କ'ଣ ତମକୁ ତମ ପାଇଁ ନିୟମଟା ଛାଡ଼ ନା କ'ଣ ହେଲା? ତେମିତି ନା ମୋତେ ହଠାତ୍ ସେ ପ୍ରଶ୍ନ କରୁଛନ୍ତି ଆସିକି, ସେତେବେଳେ ଗୋଟେ ରାତି ହେଲାଣି, ଭୋଜି ଖାଇକି ଆସିଲେ। ମୋତେ କହୁଛନ୍ତି, ତୁ କିଏ ଯେ ମୋତେ ଏତେ କଥା କହିବାକୁ? ମୁଁ କହିଲି, ହଉ, ମୁଁ କିଏ ଟି, ହଉ ତାହେଲେ ଠିକ୍ ଅଛି, ମୁଁ ଜଣେଇଦେବି ମୁଁ କିଏ। ଆଉ ତ ସେଥିପାଇଁ ମୁଁ ତାଙ୍କୁ ସକାଳୁ ଫୋନ୍ ଫାନ୍ କରିନି। ମୋତେ ଏବେ ଫୋନ୍ କରିଥିଲେ, ମୁଁ କହିଲି, ମୋତେ କିଛି ନା, ରଣପୁର ଯିବୁ? ମୁଁ କହିଲି, ମୁଁ ଜାଣିନି, ମୁଁ ଯିବିନି, ମୁଁ ଯାଉଥା ହେଲା। ଚାଲନ୍ତୁ, ଆମେ ଟିକେ କ'ଣ ଭଜା ଭଜି କରି ଖାଇବା, ଭୋକ ହେଲାଣି ବହୁତ ଜୋର। ତାପରେ ଦେଖିବା କ'ଣ ହେଉଛି। ସେ ତାର ଆଇଲାଣି, ରଶ୍ମିତା ଭାଜିବ, ମୁଁ ଖାଲି କାଟିକି ଦେଇଦେବି। ତ କେମିତି ଲାଗୁଛି ଆମ ଘରର ମାହୋଲ, ଘରର ପରିବେଶ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି।